ରୁଷ ବିରୋଧରେ ୟୁକ୍ରେନ୍‌କୁ ସାହାଯ୍ୟ କରିବନି ଆମେରିକା। ଆମେରିକା ଓ ନାଟୋ ରାଷ୍ଟ୍ରଙ୍କ କଟକଣାକୁ ଭ୍ରୂକ୍ଷେପ ନ କରି ଗୁରୁବାର ଦିନ ରୁଷ ରାଷ୍ଟ୍ରପତି ୟୁକ୍ରେନ୍ ଆକ୍ରମଣ ନିର୍ଦ୍ଦେଶ ଦେବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ପ୍ରସଙ୍ଗରେ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସୁରକ୍ଷା ପାଇଁ ଆମେରିକା ଚିନ୍ତିତ ଏବଂ ଏହାକୁ ସୁନିଶ୍ଚିତ କରିବା ପାଇଁ ଆମେରିକାର ପଦାତିକ ବାହିନୀ ୟୁରୋପରେ ମୁତୟନ ହେବା ପାଇଁ ମୁଁ ମଞ୍ଜୁରୀ ଦେଇଛି। କିନ୍ତୁ ୟୁକ୍ରେନ୍ ଯାଇ ଆମେରିକା ସୈନ୍ୟ ରୁଷିଆ ବିରୋଧରେ ଲଢ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି ବାଇଡେନ୍ କହିଛନ୍ତି। ଆମେରିକା ସୈନ୍ୟ ୟୁରୋପ ଯିବାର ଅର୍ଥ ନୁହେଁ ୟୁକ୍ରେନ୍ ଯାଇ ଯୁଦ୍ଧ କରିବା। ଆମେ କେବଳ ରୁଷ ବିରୋଧରେ ଅତି କଠୋର ଆର୍ଥିକ କଟକଣା ଲାଗୁ କରିଛୁ ଏବଂ ଆଗକୁ ମଧ୍ୟ ଆହୁରି କଠୋର କଟକଣା ପାଇଁ ଯୋଜନା ହେଉଛି। ନାଟୋର 30 ସଦସ୍ୟ ରାଷ୍ଟ୍ର ଆସନ୍ତାକାଲି ବୈଠକରେ ମିଳିତ ହୋଇ ରୁଷ ୟୁକ୍ରେନ୍ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ବାଇଡେନ୍ କହିଛନ୍ତି। ଏହି ମାମଲାରେ ଭାରତ ଆମେରିକାର ନୀତିକୁ ସମର୍ଥନ କରୁଛି କି ନାହିଁ ବୋଲି ଜଣେ ସାମ୍ବାଦିକ ପ୍ରଶ୍ନ କରିବାରୁ ବାଇଡେନ୍ କହିଥିଲେ, ଆମେ ଭାରତ ସହ ଏ ବାବଦରେ କଥାବାର୍ତ୍ତା ହୋଇନାହୁଁ। ଆଲୋଚନା ପରେ ସ୍ଥିତି ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ସେହିଭଳି ଚୀନ ସମ୍ପର୍କରେ ଜଣେ ସାମ୍ବାଦିକ ପ୍ରଶ୍ନ କରିବାରୁ ବାଇଡେନ୍ ଏନେଇ ପ୍ରସ୍ତୁତ ନଥିବା କହିଥିଲେ। ସମ୍ମିଳନୀରେ ବାଇଡେନ୍ ପୁଟିନଙ୍କ ବିରୋଧରେ ଅତି କଟୁ ମନ୍ତବ୍ୟ ଦେଇଛନ୍ତି। ପୁଟିନଙ୍କୁ ଏକ ଘରକିଆ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।